ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି
ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମୋର ସମସ୍ତ ଭକ୍ତମଣ୍ଡଳୀ, ଜ୍ଞାନୀ ଗୁଣୀ ସାଧୁ ସନ୍ଥ ବ୍ରାହ୍ମଣ ଦେବତା ବୈଷ୍ଣବ ସମସ୍ତ ଭକ୍ତିମତୀ ମାମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମର ଚାଲିଛି ନୂଆ କାର୍ଯ୍ୟକ୍ରମ ପୁଷ୍ପାଞ୍ଜଳିର ଏ ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଘରେ ମଲା ପୁଅ ପଡ଼ିଛି, ବାପ ମା ବୋହୂ ସମସ୍ତେ ବସିଛନ୍ତି, ଆମିଷ ରାନ୍ଧିବେ, ଅତିଥି କହୁଛନ୍ତି ଆମିଷ ଖାଇବେ। ଆମିଷ ରୋଷେଇ ହେଲା, ବୋହୂ ରାନ୍ଧିଲା, ମା ରାନ୍ଧିଲା, ସମସ୍ତେ ରାନ୍ଧୁଛନ୍ତି। ଆମିଷ ରୋଷେଇ ସରିଲା ପରେ ଅତିଥିଙ୍କୁ ଡାକିଲେ, ଆସନ୍ତୁ ଆଜ୍ଞା, ବସନ୍ତୁ, ଭୋଜନ କରିବେ, ଆସନ୍ତୁ। ଅତିଥି ଆସିଲେ, ଆସନ ପକେଇଦେଲେ। ଅତିଥି ବସିଲା ପରେ ପଚାରିଲେ, କ'ଣ ମୁଁ ଏକା ଖାଇବି? ନା ହଁ, ଆପଣ ତ ଅତିଥି, ଆପଣ ଖାଇବେ। ତାପରେ ଏ ବାପା ମା ମାନେ, ଘରେ ଶବ ପଡ଼ିଥିଲେ ନ ଉଠିବା ପର୍ଯ୍ୟନ୍ତ, କ'ଣ ଶବ ନ ଉଠିବା ପର୍ଯ୍ୟନ୍ତ ଘର ଲୋକ ଖାଆନ୍ତି କି? ଖାଇବେନି ନା। ତେଣୁକରି ବାପା ମା ସମସ୍ତେ କହିଲେ ହସ ହସ ମୁହଁରେ, ଆପଣ ଖାଆନ୍ତୁ ନା ଆଜ୍ଞା, ଆପଣ ପରା ଆମର ଅତିଥି, ଆପଣ ଖାଆନ୍ତୁ, ଆପଣ ଭୋଜନ କଲେ ସେତିକି ଆମର ହେଇଯିବ, ଆଉ କିଛି ନାହିଁ, ଖାଆନ୍ତୁ ଆପଣ। ଅତିଥି କହିଲେ, ନାଇଁ, ତମେମାନେ ନ ଖାଇଲେ ମୁଁ ଖାଇବିନି, ତମେମାନେ ମୋ ସାଙ୍ଗରେ ବସିବ। ଆରେ ଏମିତି କୋଉଠି ହେଇଛି? ତମ ଘରକୁ ତମର ବନ୍ଧୁ ଜଣେ ଆସିବ, ତମେ ବନ୍ଧୁକୁ ଅଲଗା ଦେଇଦେବ, ତାପରେ ତମ ଘର ଲୋକ ଖାଇବ, ଏମିତି କ'ଣ ହୁଏ? ମୁଁ ପରା ଅତିଥି, ତମେ ପରା କହୁଛ ଅତିଥି ଭଗବାନ ବୋଲି, ତାହେଲେ ମୁଁ ତ କହୁଛି ତମ ପରିବାର ସାରା ସମସ୍ତେ ବସିବ, ମୋ ସହିତ ଭୋଜନ କରିବ, ମନା କାହିଁ କରୁଛ? ବସ ନା ମୋ ସହିତ ଭୋଜନ କର। ବାପ ଅନେଇଲା ମା ମୁହଁକୁ, ସାନ ଭାଇ ଅନେଇଲା ତା ଭାଉଜ ମୁହଁକୁ, ମୁହଁ ଚହାଚହିଁ ହେଲେ, ଯଦି ଆମେ ନ ଖାଇବା ତ ଅତିଥି ଉଠିଯିବେ ନା, ଆସ ବସିବା। ମା କହୁଛି, କେମିତି ଭାତ ଗୁଣ୍ଡାଟା ମୋ ପାଟିକି ଯିବ କେମିତି? ତମେ ସିନା କହୁଛ, ମୁଁ କେମିତି ବସିବି ସେଠି? ଏ ଗୁଣ୍ଡାଟା ଯିବ କେମିତି? ମୋ ପଶିଲାର ପୁଅ ପରା ମରିକି ପଡ଼ିଛି, ମୁଁ ଖାଇବି କେମିତି? ବିଧବା ସ୍ତ୍ରୀ କହୁଛି, ମା ମୁଁ କେମିତି ଖାଇବି? ତମେ ଖାଇପାରିବନି, ମୁଁ କେମିତି ଖାଇବି? ମୋ ସ୍ୱାମୀ ପରା ମରିକି ପଡ଼ିଛି, ମୁଁ ଖାଇବି କେମିତି ମା? ବାପା ଦୀନବନ୍ଧୁ ଦାସ କହିଲେ, ଶୁଣ, ସେମିତି ହୁଅନି, ବସ, ସମସ୍ତେ ଖାଅ, କିଛି ନାହିଁ। ଆରେ ଇଏ ପରା ଆମ ଭଗବାନ, ସେ ଅଛନ୍ତି ନା ଆମ ପାଖରେ, ଅତିଥି ପରା ଭଗବାନ, କିଛି ନୁହଁ, ତମେ ବସ, ମୋ କଥା ମାନ। ହୃଦୟକୁ ପଥର କରି ବାପ ମା ପୁଅ ତା ସ୍ତ୍ରୀ, ଯିଏ ମରିଛି ତା ସ୍ତ୍ରୀ, ଚାରିଜଣ ବସିଲେ।
ଭଗବାନ ସେ ଚାରିଜଣକୁ ଏମିତି ଅନଉଛନ୍ତି, ମନେ ମନେ ଭାବୁଛନ୍ତି, କେତେବେଳ ପର୍ଯ୍ୟନ୍ତ ତୁ ମୋତେ ଲୁଚେଇକି ରଖିବୁ? ମୋତେ କୋଉଟା ଅଛପା, ମୋ ପାଖରେ କିଛି ଲୁଚେ, କେତେ ସମୟ ପର୍ଯ୍ୟନ୍ତ ତୁ ମୋତେ ଲୁଚେଇ ପାରିବୁ ମୁଁ ଟିକେ ଦେଖୁଛି। ଏ ବାପା ମା ମାନେ ଶୁଣନ୍ତୁ ନା ଏ ପବିତ୍ର ଆଖ୍ୟାନ। ବଢ଼ା ହେଇଗଲା, କିନ୍ତୁ ବାଢ଼ିଲେ ଯେ ଆମିଷଟା ଏମାନଙ୍କ ପାଖରେ ବାଢ଼ିଲେନି, ଅତିଥିଙ୍କୁ କେବଳ ଆମିଷ। ଅତିଥି କହିଲେ, ଆରେ ତମେ ଆମିଷ ଖାଉ ବାଢ଼ୁନ? ନାଇଁ ଆଜ୍ଞା, ଆମେ ଆମିଷ କାଇଁ ତମ ଘରେ ଆମିଷ କରୁଛ, ମତେ ଆମିଷ ଦବ, ତମେ କାଇଁ ଖାଇବନି? ତମେ ଖାଇବ ନା, ତମେ ଖାଅ, ବାଢ଼ ଆମିଷ ବାଢ଼। ବାପ ମା ମୁହଁକୁ ଅନେଇଲା, ମା ବୋହୂ ମୁହଁକୁ ଅନେଇଲା, ଅତିଥି ଖାଇବେନି, ବାଢ଼ ଆମିଷ। ଆମିଷ ବଢ଼ା ହେଲା। ଦେଖ କେତେଟା ପତ୍ର ପଡ଼ିଛି। ବାପ ମା 2, ସାନ ପୁଅ 3, ବୋହୂ 4, 4 ପତ୍ର, ଅତିଥିଙ୍କର ଗୋଟିଏ ପତ୍ର, 5ଟି ପତ୍ର ପଡ଼ିଛି। ପଡ଼ି ସାରିଲା ପରେ ଅତିଥି ଅନେଇଲେ, ଆମିଷ ବି ବଢ଼ା ହେଇଗଲା। ଅତିଥି ଅନେଇଲେ, କହିଲେ ଇଏ କ'ଣ? ହେ ଦୀନବନ୍ଧୁ ଦାସ, ମୁଁ ଯେତେବେଳେ ତମ ଗାଁରେ ପଶିଲି, ତମ ଗାଁ ଲୋକମାନଙ୍କୁ ପଚାରିଥିଲି ତମ ବାବଦରେ, ତମ ଗାଁ ଲୋକମାନେ ମୋତେ କହିଥିଲେ, ମୁଁ ଶୁଣିଥିଲି। ଦୀନବନ୍ଧୁ ଦାସ କହିଲେ, କ'ଣ ଶୁଣିଥିଲେ ଆଜ୍ଞା? ଅତିଥି କହୁଛନ୍ତି, କ'ଣ ଶୁଣିଥିଲି ମୁଁ? ତୋହର ବେନି ଗୋଟି ସୁତ ଏକ ବଧୁ ଯେ ତାତ ମାତ।
ଗୋବିନ୍ଦ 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 ମଧୁମାଳୁଛି ମକରନ୍ଦ।
ଏମନ୍ତେ ଅଟ 5 ଜଣ, ଆର ପୁତ୍ରକୁ ବେଗେ ଆଣ, ତା ଶୁଣି ଦୀନବନ୍ଧୁ ଦାସ ହୃଦରୁ ଉଡ଼ିଲା ସାହସ।
ସେ ମକରନ୍ଦ ପାନ
ଜଗନ୍ନାଥ
ହେଳେ ତରିଲେ ବ୍ରଜନାରୀ।
ତୋର ପରା 5 ଜଣ କୁଟୁମ୍ବ। ନାରାୟଣ କହୁଛନ୍ତି ଜଗନ୍ନାଥ ମହାପ୍ରଭୁ, ମୁଁ ଶୁଣିକି ଆସିଛି ତୋର ଦି ପୁଅ, ତମେ ବାପ ମା 2 ଜଣ, 2 2 4, ତୋର ଗୋଟେ ବୋହୂ, ତୋ ବଡ଼ ପୁଅ ବାହା ହେଇଛି, ତୋ ବୋହୂ ମିଶିକି 5 ଜଣ। ତମେ 5 ଜଣରେ ତୁ କ'ଣ 4ଟା ପତ୍ର ପକେଇଛ? ମୋ ପାଇଁ ଗୋଟେ 5 1 6 ହବା କଥା, 5 କାହିଁ ବାଢ଼ିଛ? ଆଉ ଗୋଟେ ଖଲି ପକା, ଆଉ ପତ୍ର ପକା, ଆଉ ଗୋଟେ ଆମିଷ ବାଢ଼। ତୋ ପୁଅକୁ ଡାକ, ତୋ ବଡ଼ ପୁଅ କାହିଁ? ଭଗବାନ ଯେତେବେଳେ ପଚାରିଦେଲେ ଏତିକି, ତୋ ବଡ଼ ପୁଅ କାହିଁ? ଦୀନବନ୍ଧୁ ଦାସ ତା କୋହଟାକୁ ଆଉ ଲୁଚେଇ ପାରିଲାନି ଆଜ୍ଞା, ଭେଁ କରିକି କାନ୍ଦି ପକେଇଲା ଦୀନବନ୍ଧୁ ଦାସ। ମା କାନ୍ଦିଲା, ତା ବୋହୂ କାନିଟାକୁ ଏମିତି ମୁହଁରେ ଦେଇ ଦେଇ ବିଧବା ବୋହୂ ଭୋ ଭୋ କି କାନ୍ଦିଲା। ଅତିଥି ପଚାରିଲା, ଆରେ କ'ଣ ହେଇଛି, କାନ୍ଦୁଛ କାହିଁକି, କ'ଣ ହେଇଛି? ମା କହୁଛି, ଆଜ୍ଞା କାଳେ ଆପଣ ଆମ ଦୁଆର ମୁହଁରୁ ଫେରିଯିବେ, ଆମେ କଥା ଲୁଚେଇକି ରଖିଥିଲୁ। ଆଜି ସକାଳେ ମୋ ପୁଅଟି ଚାଲିଗଲା ସାପ କାମୁଡ଼ାରେ, ଆଜି ସକାଳେ ମୋ ପୁଅ ମରିଯାଇଛି। ଏ ବୋହୂ କହୁଛି, କାଳେ ଆପଣ ଫେରିଯିବେ, ଆମେ କିଛି କହୁନୁ ଆପଣଙ୍କୁ, ଆମକୁ କ୍ଷମା କରନ୍ତୁ। ଅତିଥି ଅନେଇ ଦେଲେ, କହିଲେ କ'ଣ ତୋ ପୁଅ ମରିଛି, ତମେ ଆମିଷ ଖାଇବାକୁ ବସିଛ? ଏ ଦୀନବନ୍ଧୁ ଦାସ କେ ତୋତେ ବୋଲେ ଜ୍ଞାନବନ୍ତ, ଦୀନବନ୍ଧୁ ତୁ ମନ୍ଦ ତୁ ତ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ମଲା ପୁଅକୁ ଘରେ ରଖି ବସିଛୁ ମାଛ ଭାତ ଚାଖି। ଦାସେ ବୋଇଲେ ହେ ଗୋସାଇଁ, ତୁମ୍ଭଙ୍କୁ କି କହିବି ମୁହିଆ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଆରେ ତୋ ପୁଅ ମରିକି ପଡ଼ିଛି, ତୁ ବାପ ହେଇକି ମାଛ ଭାତ ଖାଇବାକୁ ବସିଛୁ ରେ। ଅତିଥି ପଚାରୁଛନ୍ତି, ଆଲୋ ମା, ଗର୍ଭରେ ଧରିକି ପରା ତୁ ଜନ୍ମ ଦେଇଥିଲୁ 9 ମାସ କାଳ, ତୋ ହାତ ଏ ଆଇଁଷ ଭାତକୁ, ଆମିଷ ଭାତକୁ ତୋ ହାତ ତୋ ପାଟିକି ନେଇ ଯାଇଥାନ୍ତା, ତୁ ବି ଖାଇଥାନ୍ତୁ। ଆଲୋ ଏ ବୋହୂ, ତୋ ଶଙ୍ଖା ସିନ୍ଦୁର ଆଜିଠୁ ତୋର ପର ହେଇଗଲା, ତୁ ବିଧବା ହେଇଗଲୁ, ତୋ ସ୍ୱାମୀ ମରିଛି, ମୋ କଥାରେ ପଡ଼ିକି ତୁ ବି ମାଛ ଭାତ ଖାଇବାକୁ ବସିଛୁ। କେମିତିକା ହୃଦୟରେ ତମର, କେମିତିକା ହୃଦୟ, କେମିତିକା ଅନ୍ତର ତମର। ଆରେ ଏ ସାନ ଭାଇ, ତୋ ବଡ଼ ଭାଇଟା ମରିଛି, ତୁ କହୁଛୁ ମାଛ ଭାତ ଖାଇବୁ? ଆରେ ଭାଇ ଭାଇ ସମ୍ପର୍କ ଆହା କି ମଧୁର, ଦେଖ ଭାଇ ଭାଇ ସମ୍ପର୍କ ଆହା କି ମଧୁର, ସତ କି ମିଛ ଥରେ ଚାହଁ ଶ୍ରୀମନ୍ଦିର। କେଉଁ କାଳରୁ ବସିଛନ୍ତି ଦୁଇ ଭାଇ ରତନ ବେଦୀରେ ଗେହ୍ଲା ଭଉଣୀକୁ ନେଇ, ନାହିଁ ଭେଦାଭେଦ ମେଳ ହୋଇ ବସିଛନ୍ତି ଏକ ଠାବ। ଚାହା ଶ୍ରୀମନ୍ଦିରକୁ, ଭାଇ ଭାଇର ସମ୍ପର୍କଟା କେମିତି, କେତେ କାଳରୁ ଦି ଭାଇ ସାଙ୍ଗ ହେଇକି ବସିଛନ୍ତି ଗେହ୍ଲା ଭଉଣୀକୁ ନେଇ ସାଙ୍ଗରେ, କାହିଁ ଦିନେ ତ ସେ ଭାଇଙ୍କ ଭିତରେ ମନମାଳିନ୍ୟ ହେଇନି। ଆଉ ତୁ ଗୋଟେ ସାନ ଭାଇ ହେଇଛୁ, ତୋ ବଡ଼ ଭାଇଟା ମରିକି ପଡ଼ିଛୁ, ତୁ ମାଛ ଭାତ ଖାଇବାକୁ ବସିଛୁ, ତ ଟିକେ ଖରାପ ଲାଗୁନି ରେ? ସାନ ଭାଇ ଭୋ ଭୋ କି କାନ୍ଦିଲା, କହିଲା ମୋର ଉପାୟ କଣ ଅଛି ଆଜ୍ଞା? ଦୀନବନ୍ଧୁ ଦାସ କହିଲେ, ହେ ଅତିଥି ମହାପ୍ରଭୁ, କୋଉଠି କେତେବେଳେ ହସ ଥାଏ, କୋଉଠି କେତେବେଳେ କାନ୍ଦ ଥାଏ। ଆଜ୍ଞା, ଆମ ଭିତର କାନ୍ଦ ଭିତର କୋହକୁ ଚାପି ଆପଣଙ୍କ ସନ୍ତୁଷ୍ଟି ନିମନ୍ତେ ଆମେ ସବୁକିଛି ଚାପି ଦେଇଥିଲୁ। ସମୟର ନଈ ଚାଲି ଯାଉଛି ନା, କ'ଣ ହବ ତାପରେ? ଗୋଟେ ପୁରୁଣା କାଳିଆ ଗୀତ ପଦେ ମନେ ପଡୁଛି ଆଜ୍ଞା, ଦୀନବନ୍ଧୁ ଦାସ ଭଗବାନଙ୍କୁ ଶୁଣଉଛନ୍ତି କଣ? ଦୁନିଆରେ ସମୟର ନଈ ବହି ଯାଏ ରେ, ସମୟର ନଈ ବହି ଯାଏ, ସମୟର ନଈ ବହି ଯାଏ। ଏ କୂଳ ଭାଙ୍ଗି ଯଦି ସେ କୂଳ ଗଢ଼ି ଦିଏ, କୂଳ
ଯଦି ସେ କୂଳ ଗଢ଼ି ଦିଏ,
ଦୁଇ କୂଳ କିବା ନଷ୍ଟ ହୁଏ,
ସମୟର ନଈ ବହିଯାଏ, ସମୟର ନଈ ବହିଯାଏ।
ଦୀନବନ୍ଧୁ ଦାସ କହୁଛନ୍ତି ସମୟର ନଈ ବହି ଯାଉଛି, କୋଉ କୂଳ ଖାଇଦଉଛି, କୋଉ କୂଳକୁ ରକ୍ଷା କରିଦଉଛି। ସବୁ ଦି ଦିଟା ଅର୍ଥ ନେଇକି ଦୀନବନ୍ଧୁ ଦାସ କହୁଛନ୍ତି। ଭଗବାନ ବସିକି ଶୁଣୁଛନ୍ତି, ଦୀନବନ୍ଧୁ ସତରେ ତୁ ଭଲ ଲୋକଟେ ରେ। ଭଗବାନ କହୁଛନ୍ତି, ଦୀନବନ୍ଧୁ ତୁ ସତରେ ଗୋଟେ ଭଲ ମଣିଷରେ। କଣ କହୁଛନ୍ତି? ଏ କୂଳେ ସୁନା ଏ ବାପା ମାନେ, ଏଇ ଗୀତଟାକୁ ଖାଲି ଟିକେ ମନେ ମନେ ରଖନ୍ତୁ ଗୀତଟା। ଏ କୂଳେ ସୁନା କ୍ଷେତ ଭରା ହସ ଫସଲର, ଆର କୂଳେ ଫଟା ଭୂଇଁ ଆଉ ତାର ହାହାକାର। ଏ କୂଳେ ସୁନା କ୍ଷେତ ଭରା ହସ ଫସଲର, ଆର କୂଳେ ଫଟା ଭୂଇଁ ଆଉ ତାର ହାହାକାର। ଏ କୂଳରେ ହସେ କିଏ, ସେ କୂଳରେ କାନ୍ଦେ କିଏ? ଏ କୂଳରେ ହସେ
କିଏ,
ସେ
କାନ୍ଦେ କିଏ?
ଦୁଇ କୂଳ କିବା ନଷ୍ଟ ହୁଏ।
ସମୟର ନଈ ବହିଯାଏ, ସମୟର ନଈ ବହିଯାଏ।
ଚାଲିଛି ନା ସମୟର ନଈ। ଦୀନବନ୍ଧୁ ଦାସ କହୁଛନ୍ତି, ହେ ଭଗବାନ, ଏଠି କିଏ କାନ୍ଦୁଛି, ସେଠି କିଏ ହସୁଛି। ଏ କୂଳରେ ସୁନା କ୍ଷେତରେ ଧାନ, ସୁନା ଭଳିଆ ଧାନ ଲହଡ଼ି ଭାଙ୍ଗୁଛି, ଆର କୂଳରେ ବର୍ଷା ଅଭାବରୁ ଭୂଇଁ ଫାଟିକି ହାହାକାର କରୁଛି ଦୁର୍ଭିକ୍ଷ। କିଏ କହିପାରେ? ଆଉ ଗୋଟିଏ ପଦ କହୁଛନ୍ତି, ଏ କୂଳେ ମିଳନର ଚନ୍ଦ୍ର କିରଣ ଝରେ, ସେ କୂଳେ ବିଷାଦର ଦୁଃଖ ଗାରିମା ଘାରେ। ଏ କୂଳେ ଗୋଧୂଳି ଚୁମେ, ଏ କୂଳେ ଗୋଧୂଳି ଚୁମେ, ଏ କୂଳେ ଗୋଧୂଳି ଚୁମେ, ସେ କୂଳେ ରଜନୀ ପାହେ। ସେ କୂଳେ ଗୋଧୂଳି ଚୁମେ, ସେ କୂଳେ ରଜନୀ ପାହେ। ଦୁଇ କୂଳ କିବା ନଷ୍ଟ ହୁଏ।
ସମୟର ନଈ ବହିଯାଏ।
ହରି ହରି।
ସମୟର ନଈ ବହିଯାଏ, ସମୟର ନଈ ବହିଯାଏ।
ବହି ଯାଉଛି ସମୟର ନଦୀ। ଏ ବାବା ମାନେ, ହେ ମା ମାନେ, ଦୀନବନ୍ଧୁ ଦାସ ଭଗବାନ ନିଜେ ଠିଆ ହେଇକି କହୁଛନ୍ତି, ନିଜେ ଅତିଥି ଭଗବାନ, ଆରେ ଏ ଦୀନବନ୍ଧୁ, ତୁ ଏଡ଼େ ବଡ଼ ଭକ୍ତ, ହାଁ, ତୋ ପୁଅଟା ମରିକି ପଡ଼ିଛି, ତୁ ମାଛ ଭାତ ଖାଇବାକୁ ବସିଛୁ। ଦୀନବନ୍ଧୁ ଦାସ କହୁଛି, ହେ ଅତିଥି ଦେବ, ମୁଁ କ'ଣ ଖୁସିରେ ଏସବୁ କରୁଛି? ମୁଁ କ'ଣ ଏ ମା, ଏ ବାପା, ଏ ମୁଁ ଜାଣିନି ଆଜିକାଲି ପୁଅ କ'ଣ କରୁଛନ୍ତି, ମୁଁ ଜାଣିନି ଆଜ୍ଞା। ବାପର ଅନ୍ତର କେବଳ ବାପ ହିଁ ଜାଣିବ। ମୁଁ ଜାଣିନି ଆଜିକାଲି କ'ଣ କରୁଛନ୍ତି ପୁଅମାନେ, କ'ଣ ହଉଛି ଆଜ୍ଞା। ଗୋଟେ ଛୋଟ କଥା କହୁଛି, ଯଦି କୁନି ଛୁଆଟାର ଦେହ ଖରାପ ହେଇଥିବ ଶୀତ ଦିନ ରାତି ଅଧରେ, ବାପ ତାକୁ କାନ୍ଧରେ ପକେଇକି, ପଛକେ ବାପକୁ ରୋଗ ହେଇଥାଉ, କାନ୍ଧରେ ପକେଇକି ବାପ ରାତି ଗୋଟାକ ବେଳେ ଦୌଡ଼ିବ ଡାକ୍ତରଖାନା। ଡାକ୍ତର ବାବୁଙ୍କ କବାଟ ବାଡ଼େଇକି କହିବ, ଆଜ୍ଞା ମୋ ପୁଅକୁ ଭଲ କରନ୍ତୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ମୋ ପୁଅକୁ ଭଲ କରିଦିଅନ୍ତୁ। କିନ୍ତୁ ଆଜିର ପୁଅ, ଏ ବାପା ମାନେ ସତ କହିବ ନା, ଘରେ ତମ ସ୍ତ୍ରୀ ଦେହ ଖରାପ, ତମ ମା ଦେହ ଖରାପ, ସତ କହିଲ, ଔଷଧଟା ଆଗେ ତମେ କାହା ପାଇଁ ଆଣିବ? ମା ପାଇଁ ନା ସ୍ତ୍ରୀ ପାଇଁ? ମୁଁ ମନା କରୁନି ତମେ ସ୍ତ୍ରୀ ପାଇଁ ଔଷଧ ନ ଆଣ ବୋଲି, ମାଟାକୁ ତ ଟିକେ ଦେଖ। ଆରେ ବୁଢ଼ା ବୁଢ଼ୀ କାଳରେ ତମ ଛଡ଼ା ତାଙ୍କର ସାହା ଭରସା ଆଶ୍ରା ଆଉ କିଏ ଅଛି? ବାପା ଯେତିକି ତା ଛୁଆ ପାଇଁ କରେ, ତମେ ଛୁଆମାନେ ବଡ଼ ହେଲା ପରେ ସେଇମାନଙ୍କର ସେବା ତମେ କରିବା ଉଚିତ। କିଏ ଅଛି ତାଙ୍କର ଆଉ? ଅକର୍ମଣ୍ୟ ସେମାନେ। ଥରକୁ 5 ଥର ଗୋଟେ କଥା କହିଲେ ଆମକୁ ବିରକ୍ତ ଲାଗୁଛି। ବାପା ତମେ କାହିଁକି ପାଟି କରୁଛ, କାହିଁକି ତମେ ବସୁନଥିଲ କି? ନାଇଁ ଆଜ୍ଞା, ଏମିତି କହନ୍ତୁନି, ଏଇଠି ଲାଗିବ ତାଙ୍କର। ଆଉ ଯଦି ଏଇଠି ଲାଗେ, ଆଖିରୁ ଯଦି ଦ୍ୱିଧାରେ ଲୁହ ଝରି ପଡ଼େ ନା ବାପ ମାର, ସେଇଟା ଅମଙ୍ଗଳ ହବ ତମ ମାନଙ୍କର। ସତ ସତ ଏକଥା ବୁଝ, ବାପ ମାର କଥା ଟିକେ ବୁଝ ବାପା।
ଆଉ ସେଭଳିଆ ହାତ ଦିଟା ମୁଣ୍ଡରୁ ଚାଲିଗଲା ପରେ ଆଉ ସେ ହାତ ମିଳିବନି ଆଜ୍ଞା, ଆଉ ଫେରି ଆସିବନି ସେମିତି ହାତ। କଣ କହୁଛ? ମୁଁ ତା ବାପା, କଣ କରିବି? କଣ ଅଛି ଉପାୟ? ଦୀନବନ୍ଧୁ ଦାସ କହିଲେ, ଆପଣ ଯାହା କହିବେ ସେଇଆ ହବ। ଭଗବାନ କହୁଛନ୍ତି, ର ର ର, ଏ ଦୀନବନ୍ଧୁ ଦାସ। ନା ଆଜ୍ଞା, ଆରେ ତୁ ପରା ଜ୍ଞାନୀ, ଏ ଅଞ୍ଚଳର ଲୋକ ତତେ କହୁଛନ୍ତି ତୁ ଧର୍ମାତ୍ମା ପୁରୁଷ, ତୁ ବଡ଼ ଭକ୍ତ, ଏ ଅଞ୍ଚଳ ସାରା ସମସ୍ତେ କହୁଛନ୍ତି, ଆରେ ତୁ ଏଇ ଭକ୍ତ, ପୁଅଟା ମରିକି ପଡ଼ିଛୁ, ତୁ ଆମିଷ ଖାଉଛୁ, ମତେ ଦେଖଉଛୁ, ତୁ ବାପ ପଣିଆ। ବାପା ଦୀନବନ୍ଧୁ ଦାସ କହିଲେ, ହେ ଅତିଥି ଦେବ, ମତେ ଆପଣ ବୁଝେଇବେ କି? ନା କଣ କଣ ବୁଝେଇବି? ନା କେ ପିତା କେ କାହା ପୁତ୍ର ସଂସାରେ, ଯେ ଯାହା କର୍ମେ ଆତ ଜାତ ନରେ, ହାଟ ବାଟ ବଟ ମୂଳକୁ ଧରି, ଭେଟା ଭେଟ କ୍ଷଣ ସଙ୍ଗେ ଯେପରି, ଚଳନ୍ତି ଯେ ଯାହା ପଥେ, ମିଳନ୍ତି ସେପରି ପୁତ୍ର ବନିତାଦି କ୍ଷଣିକ ସୁଖ ଜଗତେ। ହେ ଅତିଥି ଦେବ, ହାଟକୁ ଯାଉଛୁ ଆମେ, ବାଟରେ ଖରାଦିନ, ବାଟ ମଝିରେ ଗୋଟେ ବରଗଛ। ସେ ଗାଁରୁ ଲୋକ ଆସିଥିଲେ, ଖରା ପାର ହବା ପାଇଁ ବରଗଛ ମୂଳେ ଆଶ୍ରୟ ନେଲେ। ସେ ଗାଁରୁ ଲୋକ ଆସିଥିଲେ ହାଟକୁ, ଖରା ପାର ହବା ପାଇଁ ବରଗଛ ମୂଳେ ଆଶ୍ରୟ ନେଲେ। 8-10 ଖଣ୍ଡ ଗାଁର ଲୋକମାନେ ବରଗଛ ମୂଳରେ ଆଶ୍ରୟ ନେଉଛନ୍ତି ଖରା ଦାଉରୁ ରକ୍ଷା ପାଇବା ପାଇଁ। ଖରା ଗଡ଼ିଗଲା ପରେ ଯେଝା ବାଟରେ ଯେଝା ଗାଁକୁ ଯେଝେ ପଳେଇବେ। କହିଲ, ବରଗଛ ସେମାନଙ୍କର ଠିକଣା ରଖିଛି? ବରଗଛ କେବେ ହିସାବ ରଖିଛି ମୋ ଗଛ ମୂଳେ କେତିକି ବସିଛନ୍ତି ବୋଲି? ମୁଁ ହଉଛି ସେମିତି ଗୋଟିଏ ଲଣ୍ଡା ବରଗଛ। ବାପା ଦୀନବନ୍ଧୁ ଦାସ କହୁଛନ୍ତି, ମୋ ମୂଳରେ ମୋ ବଡ଼ ପୁଅ ଥିଲା, ମୋ ସାନ ପୁଅ ଅତିଥି ହେଇକି ବସିଛି, ମୋ ସ୍ତ୍ରୀ, ମୋ ବୋହୂ, କାଲି ଭଳିଆ ନାତି ନାତୁଣୀ ହେଲେ ସମସ୍ତେ ଏଇ ବରଗଛ ମୂଳରେ ବସିବେ। କିନ୍ତୁ କହିଲ, ତା ଭିତରୁ ଯଦି କେହି କେହି ନିଜ ଘରକୁ ପଳେଇ ଯାଆନ୍ତି, ମୁଁ କ'ଣ ହିସାବ ରଖିବି ଆଜ୍ଞା, କୁହ ତ? ଭଗବାନ କହୁଛନ୍ତି, ରହ, ପରୀକ୍ଷା ସରିନି ରେ ତୋର, ମୁଁ ଆହୁରି ପରୀକ୍ଷା କରିବି। କଷି କଷାଇ ଧନ ଦେବୁ ନୋହିଲେ ବାହୁଡ଼ାଇ ଦେବୁ, ଭାଗବତରେ ଲେଖା ଅଛି। ଆହୁରି ପରୀକ୍ଷା ଅଛି, ଭଗବାନ ଆହୁରି ପରୀକ୍ଷା କରିବେ। କ'ଣ ପରୀକ୍ଷା କରିବେ ଆଜ୍ଞା? ଆଜି ଆଉ ସମୟ ନାହିଁ, ଭଗବାନଙ୍କର ପରୀକ୍ଷା ଆଗାମୀ ଅଧ୍ୟାୟରେ ଶୁଣିବା। ଆଜି ତ ସମୟ ହେଇଯାଇଛି। ଏବେ ଆଜିର କଥାମୃତ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ ଗୋଟେ ଭଲ କଥା। ଛାତ୍ରମାନେ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯେକୌଣସି ବାବୁମାନେ ହୁଅନ୍ତୁ, ମାଆମାନେ ହୁଅନ୍ତୁ, ଆପଣମାନେ ନିଶ୍ଚିତ କୌଣସି ନା କୌଣସି ସମୟରେ କିଛି ପାଠ ପଢ଼ୁଥିବେ। ମନେ ରଖିବେ ଆଜ୍ଞା, ଆପଣ ଯେତେବେଳେ ବି ପଢ଼ନ୍ତୁ, ଛାତ୍ରମାନେ ବି ଯେତେବେଳେ ପଢ଼ନ୍ତୁ, ଯଦି 5 ମିନିଟ୍ ପାଇଁ ବି ବାହାରକୁ ଯିବାକୁ ପଡ଼େ, ଯେଉଁ ବହି ଯେଉଁ ଖାତା ଆପଣ ପଢ଼ୁଥିବେ ତାକୁ ବନ୍ଦ କରିକି ଆସନ୍ତୁ ବାହାରକୁ, ତାକୁ ଖୋଲା ରଖି କେବେ ବି ବାହାରକୁ ଆସନ୍ତୁନି। ସତ ଆଜ୍ଞା ଏ କଥା। ପୁସ୍ତକ କିମ୍ବା ଖାତା ପଢ଼ୁଥିବା ଅବସ୍ଥାରେ ଯଦି ବାହାରକୁ ଆସିବାକୁ ପଡ଼େ, ବନ୍ଦ କରିକି ଆସନ୍ତୁ, ପୁଣି ଗଲା ପରେ ଆଉ ଥରେ ଖୋଲି ଆଉ ଥରେ ପଢ଼ନ୍ତୁ। ତେବେ ମା ବାଗ୍ବାଦିନୀ ସରସ୍ୱତୀଙ୍କର ଦୟା ହେବ ଆପଣଙ୍କ ଉପରେ, ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କଥାମୃତ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଭୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ବୋଲେ ଗୋବିନ୍ଦ ବୋଲ ଗୋପାଳ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୁରୁ ଗୋବିନ୍ଦାୟ ନମଃ।